କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ତ ଆଜି ଗୁରୁବାର, ଏବେ ଆମର ଜଷ୍ଟ ବର୍ଷା ହେଉଛି ବହୁତ ଜୋରସୋରରେ। ଏବେ କେତେଟା ବାଜିଲାଣି କହିଲେ? 1 ବାଜିଲାଣି। ମୁଁ ତ ବ୍ଲଗ୍ ବନେଇ ନଥାନ୍ତି, ଜୋରସେ ବର୍ଷା ହେଲା ତ ମୋତେ ଇଚ୍ଛା ହେଲା ଟିକେ ବନେଇବା ପାଇଁକି। ତ ଚାଲନ୍ତୁ, ଆପଣମାନଙ୍କୁ ଟିକେ ବାହାରେ ଦେଖେଇ ଦେଉଛି ବର୍ଷା କେମିତି ହେଉଛି। ଆଉ ତାପରେ ମୋର ଭାତ ଡାଲି ହେଇଗଲାଣି। ଆଜି ଟିକେ ଲେଟ୍ ହେଲା ରୋଷେଇ, ଟିକେ ଦେହ ଭଲ ନାହିଁ, ଭଲ ଲାଗୁନି ତ କରିବା ପାଇଁକି। ତାପରେ ମୁଁ ପୁଣି ରୁଟି ବି ବନେଇବି। ଚାଲ ଯିବା ବାଲକୋନି, ଦେଖିବା ବର୍ଷା କେମିତି ହେଉଛି, କେତେ ଜୋରସେ କାଚିକି ବର୍ଷା ହେଉଛି। ବର୍ଷା ହେଲେ ମୋତେ ବହୁତ ବଢ଼ିଆ ଲାଗେ। ଆମର ବହୁତ ଦିନ ପରେ ବର୍ଷା ହେଉଛି ଆଜି। ବର୍ଷା ତ ଦେଖିଲେ, ତ ଚାଲନ୍ତୁ ଏବେ ଯିବା କିଚେନକୁ। ମୋର ରୋଷେଇ ଚାଲିଛି, ରିଆନ ଖେଳୁଛି। ରିଆନର ଆଜି ଏକ୍ଜାମ୍ ଥିଲା, ସେ ଏକ୍ଜାମ୍ ଦେଇକି 11:20ରେ ଆସିଗଲା ଘରକୁ। ମୁଁ ଆଜି ଡାଲି ଜହ୍ନି ପୋସ୍ତ କରିଛି, କରିନି ମାନେ କରିବି। ଜହ୍ନି ଭଜା ଚାଲିଛି ଆଉ ଡାଲି କରିସାରିଛି, ଭାତ ବି କରିସାରିଛି, ଆଉ କିଛି କରିବିନି। ପାମ୍ପଡ଼ ଛାଣିବି ଆଉ ଆମର କ'ଣ କହିଲେ ବାଦାମ ଆଉ ବଡ଼ି ଭାବୁଛି ଛେଚିବି ବୋଲି। ମୋର ଜହ୍ନି ଭଜା ଚାଲିଛି। ଗୋଟେ ଅଲରେଡ଼ି ବାଜିଗଲାଣି, 1:30 ଭିତରେ ମୋର ସବୁ ରୋଷେଇ ସରିଯିବ। ପୋସ୍ତ ସରିଯାଇଥିଲା, ମୁଁ ଏବେ ଆଣିଛି। ବାବାରେ, ପୋସ୍ତର ଦାମ ଏତେ ଯେ ମାନେ କହିବାର କଥା ନାହିଁ। 1300 ଟଙ୍କା ପୋସ୍ତ କିଲୋ। ଇଏ କେତେ ଆଣିଛନ୍ତି ମୋତେ ଜଣା ନାହିଁ। ଏଇଟା କେତେ ଗ୍ରାମ, 50 କି 100 ମୁଁ କହିପାରିବିନି। ତ ଜହ୍ନି ପୋସ୍ତ ପାଇଁ ମୁଁ ଏଠି ଟିକେ ପୋସ୍ତ ନେଉଛି ଆଉ ଏଥିରେ ମୁଁ ଅଳ୍ପ ଟିକେ ବାଦାମ ମିଶାଇବି। ପୋସ୍ତ ନେଲା ପରେ ମୁଁ ଏଠି କିଛି ବାଦାମ ନେଉଛି, ଆମର ଯେଉଁ ଚିନା ବାଦାମ ମଞ୍ଜି ଆଉ ଲଙ୍କା, ଆକୁ ଏବେ ମୁଁ ବାଟିବି। ଦେଖନ୍ତୁ, ମୁଁ ବଡ଼ି ଭାଜି ଦେଉଛି। ବଡ଼ି ଭାଜିକି କାଟି ଦେଇକି ତାପରେ ଏଥିରେ ବାଦାମ ପକେଇକି ବି ଭାଜିଦେବି, ତାପରେ ଯାଇକିନା ଯେଉଁ ଜହ୍ନି ପୋସ୍ତ କରିବି। ଏଠି ମୋର ଚାଲିଛି ବାଦାମ ଭଜା। ମୋର ଯେଉଁ ତେଲଟା ବଞ୍ଚିଛି, ମୁଁ ସେଇ ତେଲର ଟିକେ ଜଷ୍ଟ ଜିରା ପକାଉଛି। ଆପଣ ତ ଜହ୍ନି ପୋସ୍ତ ବହୁତ ଥର ବନଉଥିବେ ଆଉ ତା'ର ରେସିପି ବି ଜାଣିଥିବେ। ମୁଁ ଏମିତି ଖାଲି ଜଷ୍ଟ ସେୟାର କରିଦେଉଛି ମୁଁ କେମିତି ବନାଏ। ଜିରା ଫୁଟିଲା ପରେ ମୁଁ ଏଠି ଆମର ପକାଇ ଦେଉଛି ପିଆଜ। ପିଆଜ ଆମର ଭାଜି ହେଇଗଲାଣି। ଏଥିରେ ମୁଁ ପକାଉଛି ଆମର ମସଲା, ଯେଉଁ ବାଦାମ ଓ ପୋସ୍ତ ବାଟିଥିଲି, ଲଙ୍କା। ଏଥିରେ ଆଉ ଟିକେ ବଞ୍ଚିଛି, ମୁଁ ଏଥିରେ ପାଣି ଟିକେ ଦେଇକି ଢାଳିଦେବି ଏଥିରେ। ଏଥିରେ ମୁଁ ଏବେ ପକାଉଛି ଆମର ହଳଦୀ, ଏଠି ରହିଲା ମୋର କଲର୍ ଲଙ୍କାଗୁଣ୍ଡ, ଆଉ କିଛି ପକାଇବାନି ମୁଁ ଏଥିରେ। ସେ ମସଲାଟା ଟିକେ ଜଷ୍ଟ ଆମର କଷିଗଲା ପରେ ମୁଁ ଏଥିରେ ଆଳୁ ପକାଇକି ତାପରେ ଯାଇକି ମସଲାକୁ ଭଲସେ କଷିବି। ଏଠି ମୋର ମସଲା କଷି ହେଇଛି, କଷି ତ ହେଇନି, ଖାଲି ପାଣି ଜଷ୍ଟ ମରିଯାଇଛି। ମୁଁ ଏଥିରେ ପକାଇବି ଆଳୁ, ଆଳୁକୁ ପକାଇକି କଷେଇବି। ତାପରେ ଆଳୁ ସିଝିଲା ପରେ ଜହ୍ନି ତ ମୁଁ ଅଲରେଡ଼ି ଭାଜି ଦେଇଛି, କେବଳ ଜହ୍ନିଟାକୁ ଲାଷ୍ଟରେ ପକାଇକି ମିଶାଇବି। ମୁଁ ଜହ୍ନିରେ କେବଳ ଅଳ୍ପ ଟିକେ ଲୁଣ ଦେଇକି ଭାଜିଥିଲି, ଆଉ ଏଥିରେ ମୁଁ ଏବେ ଲୁଣ ଦେଉଛି। ଏବେ ଆଳୁ ଆଉ ମସଲାକୁ ପୁରା ଭଲସେ କଷିବି। ତ ଏଠି ଦେଖନ୍ତୁ, ଆଳୁ ଆଉ ମସଲାକୁ ମୁଁ ଗୋଳେଇ ଦେଇଛି। ଏଠି ଟିକେ ଜଷ୍ଟ ପାଣି ଦେଉଛି, ସେଇ ମସଲା ଡବାରେ ହିଁ ପାଣି ଦେଉଛି। ଆଉ ଟିକେ ଦେଇକି ଗୋଳେଇକି ଆକୁ ଘୋଡ଼େଇକି ଛାଡ଼ିଦେବି। ଏବେ ବି ବର୍ଷା ହେଉଛି, ବର୍ଷା ଛାଡ଼ିନି। ଆଉ ମୁଁ ଆଜି ୱାସିଂ ମେସିନ୍ରେ ଲୁଗା ପକେଇଛି, ଦେଖିଲା ବେଳକୁ ଆଜି ହିଁ ବର୍ଷା ହେବାର ଥିଲା। ଘରେ ସବୁ ଶୁଖେଇବି। ଆଉ ରିଆନ ସେଇ କଥା କହୁଛି ଯେ ୱାସିଂ ମେସିନ୍ ହେଇଗଲା ମାମା, ଆଉ ଶୁଖେଇବି କେଉଁଠି? ବର୍ଷା ତ ହେଉଛି। ଏଇ ଘର ଭିତରେ ଶୁଖେଇବି, ଆଉ କେଉଁଠି ଶୁଖେଇବି? ଅଲରେଡ଼ି ମୋର ଗୋଟେ ରସି ବନ୍ଧା ହେଇକି ରହିଛି ଘର ଭିତରେ, ସେଇଟା ମୁଁ ଖୋଲୁନି ଜମା, କାହିଁକିନା ମୋର ଯେତେବେଳେ ବର୍ଷା ଫର୍ଷା ହେବ ମୁଁ ସବୁ ଶୁଖେଇବି। ଆଉ ମୋତେ ଏତେ ଥଣ୍ଡା ହେଇଯାଇଛି, ମୋ ନାକରୁ ଖାଲି ବୋହୁଛି। ମୋ ରୁମାଲ ପକେଟରେ ପୁରେଇକି ବୁଲୁଛି। ଆଉ ମୋତେ ପୁରା ମାନେ ଏତେ ଥଣ୍ଡା ହେଇକି ମୋର ପୁରା ବଡି ପେନ୍ କରୁଛି ସବୁ, ଗୋଡ଼ ହାତ ସବୁ ଦରଜ ହେଇଯାଇଛି ଥଣ୍ଡାରୁ। ଆଉ ଏ ଜହ୍ନି ପୋସ୍ତ ବି ହେଇଯିବ, ମୁଁ ଖାଲି ଅଟା ଟିକେ ଚକୁଟିକି 2ଟା ରୁଟି ବନେଇଦେବି ଆଉ ମୋର ସରିଯିବ କାମ। ନେଲ୍ ପଲିସ୍ରେ ଟିକେ ଡିଜାଇନ୍ କରିଥିଲି, ଦେଖିଲା ବେଳକୁ ଏଥିରୁ କୁଆଡ଼େ ଗୋଟେ ବାହାରିକି ପଳେଇଗଲାଣି। ତ ଏଇଟା ହେଉଛି ଆମର ବାଡ଼ି କାକୁଡ଼ି, ଆଜି ସକାଳେ ଇଏ ତୋଳିକି ଆଣିଛନ୍ତି। କାକୁଡ଼ିଟା କାଟିଦେବି। ଆଉ ଏତିକି ବିନ୍ସ ତୋଳିକି ଆଣିଛନ୍ତି। ଆଉ ଏବେ ମୋର କଲରା ବି ହେଉଛି, ଆଉ ତା ସହିତ ଜହ୍ନି ଗୋଟେ ଆଣିଥିଲେ। ସେ ଦେଖିଲା ବେଳକୁ ଏଡ଼ିଟି କୁନି ଜହ୍ନିଟା ଦେଖିଲା ବେଳକୁ ଆମର କ'ଣ କହିଲେ ବୁଢ଼ା ହେଇଯାଇଛି, ଫୋପାଡ଼ି ଦେଲି। ଆଉ ବିନ୍ସ ତ ଡେଲି ଡେଲି ଏତିକି ଟିକେ ଟିକେ ବାହାରୁଛି, ମୋର ଡାଲମାରେ ବଢ଼ିଯାଉଛି। ଆଜି ଗୋଟେ କାକୁଡ଼ି ଆଣିଛନ୍ତି, ଆଉ ତା ସାଙ୍ଗକୁ କଲରା ହେଇଛି 4ଟା 5ଟା, କିନ୍ତୁ ମୁଁ ମାର୍କେଟରୁ କଲରା ଆଣିଥିଲି, ତ ସେଇଟା ଅଛି। ତ ମୁଁ କହିଲି ସେଗୁଡ଼ା ଟିକେ ବଡ଼ ହଉ, ତାପରେ ଯାଇକି ତୋଳିବା। ଆଉ ମୋର ଏବେ ଟିକେ ଟିକେ ପରିବା ହେଇଗଲା, କଲରା ଗଛ, କାକୁଡ଼ି ଗଛ ଆଉ ବିନ୍ସ, ତା ସହିତ ରହିଲା ଆମର କ'ଣ ଅମୃତଭଣ୍ଡା ବି ଅଛି। ଆଉ ଡାଲମା ପାଇଁ 2 3ଟା ପରିବା ହେଇଗଲା। ହଁ, ଭେଣ୍ଡି ଗୋଟେ 2ଟା ବାହାରୁଛି କୁନି କୁନି। ତ ମୁଁ ଯାଇ ରୋଷେଇ କରିଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏଠି ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି, କିନ୍ତୁ ଆଳୁଟା ସିଝିଛି ନା ନାହିଁ ମୁଁ ଟିକେ ଚେକ୍ କରିଦିଏ। ଆଉ 5 ମିନିଟ୍ ପାଇଁ ଗୋଳେଇକି ଘୋଡ଼େଇ ଦେଲେ ଆଳୁ ଆମର ସିଝିଯିବ। ତାପରେ ମୁଁ ଏଥିରେ ପକାଇବି ଜହ୍ନି। ଆକୁ ଗୋଳେଇ ଦେଲି, ଏବେ ଘୋଡ଼େଇ ଦେଉଛି। 5 ମିନିଟ୍ ପରେ ଆକୁ କାଢ଼ିକି ଘୋଡ଼ଣୀଟା ଜହ୍ନି ପକାଇକି ଗୋଳେଇ ଦେବି, ବନ୍ଦ କରିଦେବି। ଏବେ ଆମର ଆଳୁ ସିଝିଗଲାଣି, ମୁଁ ଏଥିରେ ପକାଉଛି ଜହ୍ନି। ଏବେ ଜହ୍ନି ଆଉ ଆଳୁକୁ ଗୋଳେଇ ଦେବି। ଆକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିବି, ଯେମିତି ଜହ୍ନି ଭିତରୁ ବି ମସଲା ଯିବା ଦରକାର ନା। ତ ହେଇଗଲା ଆମର ଜହ୍ନି ପୋସ୍ତ। ମୁଁ ଗ୍ୟାସ୍ ବନ୍ଦ କରି ଖୁଆଇଦେଲି, ସେ ଖାଇଦେଲା। ତାପରେ ମୁଁ ବାସନ ମାଜିକି ଆସିଲି, ଏତେ ଗୁଡ଼ା ବାସନ ପଡ଼ିଥିଲା। ମୋର ତ ନାକରୁ ଖାଲି ବୋହି ଯାଉଛି, ମୋତେ ଏତେ ଥଣ୍ଡା ହେଇଯାଇଛି ଯେ ମାନେ ଭୟଙ୍କର ଥଣ୍ଡା। ତ ମୁଁ ଟିକେ ଗରମ ପାଣି ବସେଇଛି, ଗରମ ପାଣି ଆଣିକି ଟିକେ ଔଷଧ ଖାଇଦେବି ଭାବୁଛି, ଗୋଟେ ସେଟ୍ରିଜିନ୍ ଖାଇଦେବି। ମୋତେ ଟିକେ ହାଲକା ଜ୍ୱର ଜ୍ୱର ବି ଲାଗିଲାଣି। ଆଉ ରିଆନ ଏଠି କ'ଣ କରୁଛି ଦେଖନ୍ତୁ। ଯେଉଁଦିନ ସ୍କୁଲ ସେ ନ ଯିବ, ସେ ଘରଟାକୁ ପୁରା ଛିନଛତର କରିକି ପକେଇଥିବ। ସେ ସୋଫାକୁ କେମିତି ସେ କରିଛି। ସେ ଖେଳିବାରେ ବ୍ୟସ୍ତ ହେଉଛି। ନାକ ଯେଉଁ ରେଟ୍ରେ ବିନ୍ଧୁଛି, ମାନେ ଅବସ୍ଥା ଖରାପ, ମୋତେ ଜମା ବି ଭଲ ଲାଗୁନି। ନାକ ଗୁଡ଼ା ପୋଛି ପୋଛି ପୁରା ଖଣ୍ଡିଆ ହେଇଗଲାଣି ନାକ ମୋର। ପାଣି ନେଇ ଆସିଲି, ଯାଉଛି ଯିବି ଔଷଧ ଖାଇବା ପାଇଁକି। ଆସିଲି ଜଷ୍ଟ ପାଣି ନେଇକି ଔଷଧ ଖାଇବା ପାଇଁ, ଦେଖିଲା ବେଳକୁ ଔଷଧ ଖୋଜିଲା ବେଳକୁ ମିଳୁନି। ସେଟ୍ରିଜିନ୍ କେଉଁଠି ରହିଛି କେଜାଣି, ମୋତେ ମିଳୁନି। କ୍ରୋସିନ୍ ଖାଇବି। ତ ମୋତେ ପୁରା ମାନେ ଅବସ୍ଥା ଖରାପ, ନାକରୁ ପୁରା ନନଷ୍ଟପ୍ ବୋହୁଛି ପାଣି, ତା ସହିତ ମୋ ମୁଣ୍ଡ କ'ଣ ହେଲାଣି, ମୋ ତଣ୍ଟି ବି ପୁରା ଦରଜ ଦରଜ ଲାଗିଲାଣି। ଆଉ 2 ଦିନ ଯାଉନି, 4 ଦିନ ଯାଉନି, ମୋତେ ଥଣ୍ଡା ହେଇଯାଉଛି। ମାନେ ଏତେ ରାଗ ଲାଗୁଛି, ଥଣ୍ଡା ହେଲେ ଭାରି ଚିଡ଼ା ଲାଗେ ମୋତେ। ଆଉ ଗୋଟେ ରୁମାଲ ପୁରା ନାକ ପୋଛି ପୋଛି ଗଲା, ପୁଣି ଏବେ ଆଉ ଗୋଟେ ରୁମାଲ ଆଣିକି ବସିଛି। ଆଉ ଏବେ ଔଷଧଟା ଖାଇବି, ଖାଇକି ଭାବୁଛି ଟିକେ ସମୟ ଶୋଇପଡ଼ିବି ବୋଲି। ପୁରା ମୁଣ୍ଡ ବି ପେନ୍ କଲାଣି, ତଣ୍ଟି ଦରଜ କଲାଣି, ଜମା ଭଲ ଲାଗୁନି। କପଡ଼ା ପକେଇଥିବି ୱାସିଂ ମେସିନ୍, ସେ ପଡ଼ିଥାଉ, ମୁଁ ପରେ ଶୁଖେଇବି। ଏବେ ମୋତେ ଆଉ ମାନେ ଇଚ୍ଛା ହେଉନି କିଛି କାମ କରିବା ପାଇଁ ମୋ ଦେହ। ଫ୍ରେଣ୍ଡସ୍, ମୁଁ ମେଡ଼ିସିନ ଖାଇସାରିଲିଣି। ମେଡ଼ିସିନ ଖାଇବା ପରେ ମୋର ଗୋଟେ କଥା ମନେ ପଡ଼ିଲା କି ଘରେ ଆମେ କେଉଁ କେଉଁ ମେଡ଼ିସିନ ସବୁବେଳେ ରଖିବା ଦରକାର, ଆଉ ମୁଁ କେଉଁ କେଉଁ ମେଡ଼ିସିନ ସବୁ ଘରେ ରଖିଛି, ଯେଉଁଟାକି ଆମେ ହଠାତ୍ କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଆମେ ତାକୁ କିଛି ସମୟ ପାଇଁ ଅଟକେଇ ପାରିବା। ତାପରେ ତ ଡକ୍ଟର ପାଖକୁ ଗଲାବେଳକୁ ଟାଇମ୍ ଅଛି।
କିନ୍ତୁ ଆମେ ଘରେ ସେଇଟାକୁ ଟିକେ ଟ୍ରିଟମେଣ୍ଟ କରିପାରିବା। ଯଦି ଘରେ ଟ୍ରିଟମେଣ୍ଟ କଲା ପରେ, ଘରେ ଯେଉଁ ମେଡ଼ିସିନ ଆମେ ରଖିଛେ ତାକୁ ଖାଇଲା ପରେ ଯଦି ଠିକ୍ ନହେଲା, ତାହେଲେ ଆମେ ଡକ୍ଟର ପାଖକୁ ଯିବା। ଯେମିତିକି ଜ୍ୱର ପାଇଁ, ଥଣ୍ଡା ପାଇଁ, କାଶ ପାଇଁ, ତାପରେ ଆମର ରହିଲା ଝାଡ଼ା ପାଇଁ, କିଛି ବି ସବୁ ପାଇଁ କିଛି ନା କିଛି ମେଡ଼ିସିନ ଆପଣ ଘରେ ସବୁବେଳେ ଆଭେଲେବୁଲ୍ ରଖିଥାନ୍ତୁ। ଆଉ ମୁଁ କ'ଣ କ'ଣ ମେଡ଼ିସିନ ରଖିଛି, ସେଇଟା ବି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ହେଉଛି ମୋର ମିଲ୍ଟନର ମେଡ଼ିସିନ ବକ୍ସ। ତ ଏଇଟା ମୁଁ ଆଣିଥିଲି ଫ୍ଲିପକାର୍ଟରୁ କି ଆମାଜନରୁ ମନେ ପଡ଼ୁନି। 250 ଟଙ୍କା ନେଇଥିଲା। ଆସିକି 3 ବର୍ଷ ପାଖାପାଖି ହେଇଗଲାଣି, ଯେତେବେଳେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନେଇ ନଥିଲି। ତ ଫାଷ୍ଟ ଦେଖନ୍ତୁ, ଆର ଗୋଟେ ସେକ୍ସନ୍ ଦେଇଛି। ତ ମୁଁ ଏଇଠି ରଖିଛି ମୋର ବ୍ୟାଣ୍ଡେଡ଼। ତାପରେ ଏଇଟା ହେଉଛି ଭିଟାମିନ୍ ଡି। ତ ଭିଟାମିନ୍ ଡି ମୁଁ ମୋର ପୁରା ଫୁଲ୍ ବଡ଼ି ଚେକଅପ୍ କରେଇଥିଲି, ଭିଟାମିନ୍ ଡି ମୋର ବିଲକୁଲ ବି ନଥିଲା। ତ ମୁଁ ଭିଟାମିନ୍ ଡି ଖାଇବାରୁ ମୋର ଏବେ ଠିକ୍ ହେଇଯାଇଛି, ମାନେ ଅଳ୍ପ ପରିମାଣରେ କମ୍ ଅଛି କି ମାସରେ ଏବେ ଗୋଟେ ଲେଖା ଖାଇବି ମୁଁ ଭିଟାମିନ୍ ଡି। ତ ତାପରେ ଏଇଠି ଆମର ରହିଲା କ୍ରୋସିନ୍। ଆଉ ସବୁବେଳେ ମୁଁ ରଖିଥାଏ ଆମର କ'ଣ କହିଲେ ସେଟ୍ରୋଜିନ୍। ସେଟ୍ରୋଜିନ୍ଟା ଅଛି, କିନ୍ତୁ ମୁଁ କ୍ରୋସିନ୍ ଖାଇବି। ତାପରେ ରହିଲା ବି କ୍ୟାପସୁଲ୍। ତ ବି କ୍ୟାପସୁଲ୍ ଆପଣ ପାଟିରେ କିଛି ହେଲେ ସେଥିପାଇଁ ଖାଇପାରିବେ। ଏମିତିରେ ବି ବି କ୍ୟାପସୁଲ୍ ସବୁବେଳେ ଖାଇବା ଦରକାର। ମୋର ବି ବି କ୍ୟାପସୁଲ୍ ବହୁତ କମ୍ ବଡ଼ିରେ, ତ ସେଥିପାଇଁ ବି କ୍ୟାପସୁଲ୍ ମୁଁ ଖାଉଛି। ତାପରେ ଆମର ରହିଲା, ଏଇଟା ରହିଲା ମୋର ବି 12। ତ ମୁଁ ଖାଇଦେଇଛି, ଆଉ ଚାରିଟା ଅଛି। ଭିଟାମିନ୍ ବି 12 ବି ମୋ ବଡ଼ିରେ ବହୁତ କମ୍। ତ ଆପଣ ଦେଖୁଥିବେ ମୋତେ ପୁରା ମୋଟା ସୋଟା ଅଛି, କିନ୍ତୁ ମୋ ବଡ଼ି ବହୁତ ଫମ୍ପା, କିଛି ବି ନାହିଁ ମୋ ଦେହରେ। ସବୁବେଳେ ମୋ ଦେହ ଖରାପ ହେଉଛି। ଆଉ ପାଞ୍ଚଟା ରହିଯାଇଛି। ଏଇଟା ଗୋଟେ କି ମେଡ଼ିସିନ ମୋତେ ଜଣା ନାହିଁ। ଏଇଟା ଗୋଟେ ଆୟୁର୍ବେଦିକ ମେଡ଼ିସିନ। ତାପରେ ଆମର ରହିଲା ଭିଟାମିନ୍ ସି। ତ ଭିଟାମିନ୍ ସି ବି ଆପଣ ସବୁବେଳେ ଖାଆନ୍ତୁ। ତ ମୋର କେବେ ମନେ ପଡ଼ିଲେ ମୁଁ ଖାଏ, ନହେଲେ ନାହିଁ। ରିଆନ୍ ଖାଏ ଆଉ ତା ବାପା ବି ଖାଆନ୍ତି। ଏଇଟା ହେଉଛି ମପି ଜେଲ୍। ଏଇଟା ହେଉଛି କ'ଣ କହିଲେ, ଯଦି କିଛି ମାନେ ଇନଫେକ୍ସନ୍ ବଗେରା ହେଇଥିବ, ତ ଆପଣ ଲଗେଇ ପାରିବେ। ଯେଉଁଗୁଡ଼ା ମୁଁ ରଖିଛି, ସେଇଗୁଡ଼ା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ବି ଗୋଟେ ଅଏଣ୍ଟମେଣ୍ଟ ଟାଇପ୍ର। ଏଇଟା କ'ଣ ପାଇଁ ମୁଁ ଆଣିଥିଲି ମୋ ମନେ ପଡ଼ୁନି, ତ ସେଥିପାଇଁ ମୁଁ କହୁନି। ତାପରେ ଆମର ରହିଲା ହେଉଛି ଥର୍ମୋମିଟର। ଥର୍ମୋମିଟର ମୁଁ ଦୁଇ ତିନିଟା, ଏଇଟା ମୋର 3 ନମ୍ବର। ଫାଷ୍ଟ ଗୋଟେ ଆଣିଥିଲି, ରିଆନ୍ ପକେଇ ଭାଙ୍ଗିଦେଲା। ଏଇଟା ହେଉଛି ସେକେଣ୍ଡ। ସବୁବେଳେ ମୁଁ ରଖିଥାଏ ଥର୍ମୋମିଟର। ତାପରେ ଏଇଟା ତ ଆମର ସରିଲା। ତାପରେ ଦେଖିବା ତା ଭିତରେ କ'ଣ ଅଛି। ଆମର ରହିଲା ଓରାଲ୍ ଯେଉଁ ଆମର ପାଉଡ଼ର, ଇଏ ଯେଉଁ କ'ଣ କହିଲେ ଏଟାକୁ କ'ଣ ମୋ ମନେ ବି ପଡ଼ୁନି, ORS powder. ତାପରେ ଏଇଟା ରହିଲା ମୋ ପୁଅର ଥଣ୍ଡା ମେଡ଼ିସିନ। ଆହୁରି ଏଥିରେ ବହୁତ ସାରା ମେଡ଼ିସିନ ଅଛି, ଯେଉଁଟାକି ଆମର ୟୁଜ୍ରେ ଆସୁନି, ମୁଁ ଏମିତି ପକାଇ ଦେଇଛି। ଏଇଟା ବି ମୋର ଗୋଟେ ରହିଲା ଆଉ ଗୋଟେ ଥର୍ମୋମିଟର। ଏଇଟା ମାନେ ବ୍ୟାଟେରୀ ବାଲା। ଏଇଟା ବି ଆୟୁର୍ବେଦିକ ମେଡ଼ିସିନ, ରିଆନର ଥଣ୍ଡା ଔଷଧ ଆହୁରି ଗୋଟେ। ତାପରେ ଏଇଟା ହେଉଛି ଆମର କ'ଣ କହିଲେ ଆଣ୍ଟିବାୟୋଟିକ୍। ଆଉ ଏଇଟା ହେଉଛି ଡାଇଜିନ୍। ଆଜିକାଲି ମୋର ଜମା ବି ମାନେ ଟିକେ କ'ଣ ଖାଇଲା ବେଳକୁ ଏସିଡ଼୍ ହେଇଯାଉଛି, ତ ମୁଁ ସେଥିପାଇଁ ଡାଇଜିନ୍ ବି ଖାଉଛି କେତେବେଳେ କେତେବେଳେ। ଏ ପୁଣି ସେଇ ବି କ୍ୟାପସୁଲ୍। ତାପରେ ଏଇଟା ରିଆନ୍ ହେଉଛି କାଶ ଔଷଧ। ତାପରେ ଏଇଟା ବଡ଼ ଲୋକଙ୍କର କାଶ ଔଷଧ, କିନ୍ତୁ ଆର ଟେଷ୍ଟ ମୋତେ ଭଲ ଲାଗୁନି, ମୁଁ ଫୋପାଡ଼ି ଦେବି। ଆଉ ଏଇଟା ରହିଲା ମୋ ରିଆନର ହେଉଛି ଜ୍ୱର ଔଷଧ, ପାରାସିଟାମଲ୍। ଆଉ ସେ ଆଜି ଯାଏ ସିରପ୍ ଖାଉଛି ପାରାସିଟାମଲ୍ଟା। ଆମର ହେଉଛି ମାନେ ବଡ଼ ଲୋକଙ୍କର ପାରାସିଟାମଲ୍। ତାପରେ ଏଇଠି ମୁଁ ରଖିଛି ନିଓସ୍ପିନ୍। ଆଉ ଆମର ବେଟାଡ଼ିନ୍ ମୁଁ ସବୁବେଳେ ରଖିଥାଏ। ବେଟାଡ଼ିନ୍ ପୁରା ଗୋଟେ ନୂଆଟେ ଥିଲା, ଦେଖିଲା ବେଳକୁ ତା'ର ଏକ୍ସପାରି ପଳେଇଛି, ମୁଁ ଫୋପାଡ଼ି ଦେଲି। ସବୁବେଳେ ତ ଖଣ୍ଡିଆ ହେଉନି। ତ ନିଓସ୍ପିନ୍, ବେଟାଡ଼ିନ୍ ମୁଁ ସବୁବେଳେ ପାଖରେ ଗୋଟେ ନା ଗୋଟେ ରଖିଥାଏ। ତ ଏବେ ଏଇ ନିଓସ୍ପିନ୍ଟା ନୂଆ ଆଣିଛି। ତ ମୁଁ ସବୁବେଳେ କାଶ ଔଷଧରେ କୋରେକ୍ସ ଖାଏ। ତ କୋରେକ୍ସ ଅଛି, ସରିଯାଇଛି, ବୋଟଲଟା ଖାଲି ରହିଛି। ତ ଏଇଟା ରହିଲା ମୋର ମେଡ଼ିସିନ। ତ ଆପଣ ବି ଘରେ ସବୁବେଳେ ପାରାସିଟାମଲ୍, ଆମର ଯେମିତି ହେଲା କ୍ରୋସିନ୍, କିଛି ନା କିଛି ରଖିଥାନ୍ତୁ। ହଠାତ୍ ଥଣ୍ଡା ହେଇଗଲା କି ଟିକେ ଜ୍ୱର ହେଇଗଲା, ଆପଣ ଘରେ ଖାଇକି ଠିକ୍ କରିପାରିବେ। ଆଉ ବ୍ୟାଣ୍ଡେଡ଼ ଏସବୁ ଜିନିଷ ରଖିବା ଜରୁରୀ।